ସିଂହାସନେ ତୁ ପ୍ରଣବମୟେ ଜାତୁ ମୟୋଦିତା ଅର୍ଦ୍ଧମାତ୍ରା ବିନ୍ଦୁଯୁତା ନାଦପୂର୍ଣ୍ଣ ସ୍ୱରୂପିଣୀ ତସ୍ୟା ମଧ୍ୟେ ଜଗନ୍ନାଥଃ ସ୍ୱରୂପେଣ ବିରାଜତେ ଚିଦାନନ୍ଦମୟ ସ୍ୱାମୀ ଦାରୁବ୍ୟାଜ ସ୍ୱରୂପବାନ। ପ୍ରଣବମୟ ଶ୍ରୀ ଜଗନ୍ନାଥ ଯିଏ ସବୁ ଘଟରେ ବାସ କରନ୍ତି, ସେ ଭକ୍ତମାନଙ୍କ ପାଇଁ ବିଭିନ୍ନ ଲୀଳା କରନ୍ତି। ଏହି ଲୀଳା ପାଇଁ ଦ୍ୱାଦଶ ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ତାହା ସହିତ ବିଭିନ୍ନ ଉପଯାତ୍ରାରେ ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଠିକ୍ ସେହିଭଳି ଦୟଣା ଚୋରି, ଯାହା ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଅଟେ, ତାହା ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଦମନକ ନୀତି କାହିଁକି ଅନୁଷ୍ଠିତ ହୁଏ? କୁହାଯାଇଥାଏ ଯେ ଦମନକ ନାମର ଏକ ଅସୁର ଥିଲା, ଯିଏ ସମୁଦ୍ର ଭିତରେ ବାସ କରୁଥିଲା। ସେ ପ୍ରତିଦିନ ସ୍ଥଳକୁ ଆସି ମାନବମାନଙ୍କୁ ଘୋର ଅତ୍ୟାଚାର କରୁଥିଲା। ଜନତାମାନଙ୍କର ପରିତ୍ରାଣ ନିମନ୍ତେ ଶ୍ରୀ ନାରାୟଣ ଏହି ଅସୁରର ସଂହାର କରିଥିଲେ। ସଂହାର ପରେ ସେହି ସ୍ଥାନରେ ଦୟଣା ଗଛର ଉତ୍ପତ୍ତି ହୋଇଥିଲା। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଏବଂ ବଳରାମ ମଥୁରା ବିଜେ କରିଥିଲେ, ସେତେବେଳେ ସେ ଦେଖିଥିଲେ ଯେ ଏକ ଉଦ୍ୟାନ ଯାହାକୁ କନ୍ଦର୍ପ ଜଗିଛନ୍ତି, ସେହି ଉଦ୍ୟାନରେ ବହୁତ ଦୟଣା ଗଛମାନ ଲାଗିଅଛି। ସେ ସୁଗନ୍ଧରେ ଏତେ ବିଭୋର ହୋଇଯାଇଥିଲେ ଯେ ତାକୁ ଚୋରି କରିବାକୁ ଇଚ୍ଛା କରିଥିଲେ। ତେଣୁ ପ୍ରଥମେ ସେ ଏକ ଯଜ୍ଞ କରି କନ୍ଦର୍ପକୁ ସ୍ୱର୍ଗ ପଠାଇ ଦେଇଥିଲେ। ତାହାପରେ ସେ ଦୟଣା ଚୋରି କରି ଆଣିଥିଲେ। ଏହି କଥାକୁ ପୁନର୍ବାର କରିବା ପାଇଁ ଏହି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ନୀତି ଅନୁଷ୍ଠିତ ହେବା ପାଇଁ ଆଜି ମଧ୍ୟ କନ୍ଦର୍ପପଟି ଅଧିବାସ ହୋଇ ରାମକୃଷ୍ଣଙ୍କ ବିଜେ ହେବା ପରେ କନ୍ଦର୍ପଙ୍କ ସମ୍ମୁଖରେ ଏକ ହୋମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ଶ୍ରୀମନ୍ଦିରରେ 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଦମନକ ଚୋରି ବା ଦୟଣା ଚୋରି ହେଉଥିବା ବେଳେ ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉଙ୍କୁ ଦୟଣା ଲାଗି ହୋଇଥାଏ। ତ୍ରୟୋଦଶୀ ଦିନ ଦକ୍ଷିଣ ଘର ଭୋଗ ବଢ଼ିବା ପରେ ରାମକୃଷ୍ଣ ସିଂହାସନକୁ ବିଜେ କରାଯାଆନ୍ତି ଏବଂ ଆଜ୍ଞାମାଳ ସେଠାରେ ପ୍ରଦାନ କରାଯାଇଥାଏ। ଗତଦିନ ଅଧିବାସ ହୋଇଥିବା କନ୍ଦର୍ପପଟିକୁ ମହାଜନେ ବିଜେ କରାଇ ଘଣ୍ଟ, ଛତା ଏବଂ କାହାଳି ସହିତ ବଟଗଛ ମୂଳରେ ପାଲିଙ୍କି ଆଗରେ ଦଣ୍ଡାୟମାନ ଥାନ୍ତି। ରାମକୃଷ୍ଣ ସେ ସ୍ଥାନକୁ ଆସିଲେ ପାଲିଙ୍କିରେ ବିଜେ ହୁଅନ୍ତି। ବିମାନ ବଡ଼ୁମାନେ ଘଣ୍ଟ, ଛତା ଏବଂ ପଟୁଆର ସହିତ କନ୍ଦର୍ପପଟି ଆଗରେ ଥାଇ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ମହାଜନମାନେ ରାମକୃଷ୍ଣଙ୍କୁ ଖଟ ଉପରେ ବିଜେ କରାନ୍ତି। କନ୍ଦର୍ପପଟି ଦିଅଁଙ୍କ ଆଗରେ ମଧ୍ୟ ବିଜେ କରାଯାଇଥାଏ। ଏଠାରେ ବିଧିପୂର୍ବକ ହୋମ, ଭୋଗ ଓ ବନ୍ଦାପନା ହୋଇଥାଏ। ରାମ ଓ କୃଷ୍ଣ ନିଶବ୍ଦରେ ଉଦ୍ୟାନକୁ ଯାଇ ଦୟଣା ଚୋରି କରନ୍ତି। ଭିତରଚ୍ଛ ମହାପାତ୍ର ରାମକୃଷ୍ଣଙ୍କ ହସ୍ତରେ ଦୁଇ ଗଛ ଦୟଣା ଲାଗି କରିଥାନ୍ତି। ବାକି ଚାରି ଗଛ ଦୟଣା ପତ୍ରୀ ନୂଆ ତାଡ଼ରେ ରଖି ଖଣ୍ଡୁଆ ଘୋଡ଼ାଇ ରାମକୃଷ୍ଣଙ୍କ ସହିତ ପାଲିଙ୍କିକୁ ଆସିଥାନ୍ତି। ବାହୁଡ଼ା ବିଜେ ହୋଇ ଶ୍ରୀମନ୍ଦିର ବଟ ମୂଳେ ପାଲିଙ୍କିକୁ ରଖାଯାଇଥାଏ। ତତ୍ପୂର୍ବରୁ ଭୋଗମଣ୍ଡପ ଘରେ ଧୋ ପଖାଳ ହୋଇ ଚାନ୍ଦୁଆ ଟଣା ହୋଇଥାଏ। ଚାନ୍ଦୁଆ ତଳେ ବାଲିବନ୍ଧ କରାଯାଇଥାଏ ଏବଂ ତାହା ଉପରେ ଦୟଣା ଏବଂ ମରୁଆ ଏବଂ ଅନ୍ୟାନ୍ୟ ସୁବାସିତ ଗଛମାନ ଲଗାଯାଏ। ଗରୁଡ଼ ଦ୍ୱାରଠାରେ ମହାଜନେ ରାମ ଓ କୃଷ୍ଣଙ୍କୁ ଶ୍ରୀହସ୍ତରେ ଲାଗି ହୋଇ ରହିଥିବା ଦୟଣା ଗଛ ମଇଲମ କରନ୍ତି ଓ ଦୟଣା ପତ୍ରୀ ଉକ୍ତ ଗଛମାନଙ୍କୁ ତାଡ଼ରେ ରଖନ୍ତି। ବଡ଼ସିଂହାର ଭୋଗ ବଢ଼ିବା ପରେ ମଦନମୋହନ ସେଠାରେ ବିଜେ କରନ୍ତି। ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ଆଜ୍ଞାମାଳ ପାଇଲା ପରେ ଭୋଗମଣ୍ଡପ ଘରେ ପଡ଼ିଥିବା ସେଜ ଉପରେ ବିଜେ କରନ୍ତି। ବିଜେ ପରେ ମହାଜନ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନଙ୍କୁ ହାତରେ ତିନିଟି ଦୟଣା ଗଛ ବାନ୍ଧି ଦେଇଥାନ୍ତି। ସେଠାରେ ଆଗରେ ଆଉ ତିନିଟି ଗଛକୁ ତିନିଟି ଚାଙ୍ଗୁଡ଼ିରେ ରଖାଯାଇଥାଏ। ପୂଜାପଣ୍ଡା ଚେମେଡ଼ି ଏବଂ ପତନୀ ତା ସହିତ ଫୁଲ ଚନ୍ଦନ ଦେଇ ଚାଙ୍ଗୁଡ଼ିମାନଙ୍କୁ ଅଧିବାସ କରିଥାନ୍ତି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ବଢ଼ାଯାଏ ଏବଂ ତାହାପରେ ଭୋଗମଣ୍ଡପ ଘର ତଢ଼ଉକରଣ ମୁଦ ଦେଇଥାନ୍ତି। ଏହାପରେ ପହୁଡ଼ ଆଳତି ଅନୁଷ୍ଠିତ ହୋଇଥାଏ। ଏଥିସହିତ ତ୍ରୟୋଦଶୀ ଦିନର ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସକାଳ ଧୂପ ପରେ ମହାସ୍ନାନ ହୁଏ। ତାହାପରେ ପଣ୍ଡାପତି ଓ ମୁଦିରସ୍ତ ଚନ୍ଦନ ବିଜେ କରନ୍ତି ଏବଂ ସିଂହାସନ ଉପରେ ଉଠି ଦିଅଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ନୂଆ ଲୁଗା ଲାଗି ବେଶ ଏବଂ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି ହୋଇଥାଏ। ତାହାପରେ ପଣ୍ଡାପତି ଓ ମୁଦିରସ୍ତ ଅଧିବାସ ହୋଇଥିବା ଦୟଣା ଗଛକୁ ଆଣିବା ପାଇଁ ଭୋଗମଣ୍ଡପ ଘରକୁ ଯାଇଥାନ୍ତି। ତିନି ବାଡ଼ର ପୁଷ୍ପାଳକ ତିନି ବାଡ଼ର ଚାଙ୍ଗୁଡ଼ିକୁ ଧରିଥାନ୍ତି। ମହାଜନମାନେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନଙ୍କୁ ହାତରେ ବିଜେ କରାଇ ପଟୁଆର ସହିତ ବଡ଼ ଦେଉଳକୁ ତିନି ଘେରା ବୁଲି ଭିତର ସିଂହାସନରେ ବିଜେ କରାନ୍ତି। ଏହାପରେ ଚାଙ୍ଗୁଡ଼ିରେ ଥିବା ଦୟଣା ଗଛମାନ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଦୟଣା ଗଛମାନ ମଇଲମ କରାଯାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଛଅଟି ଗଛ ଲାଗି କରାଯାଏ। ଏଥି ଉତ୍ତାରୁ ପ୍ରସାଦ ଲାଗି ବଢ଼େ ଏବଂ ଦୁଇ ପହର ଧୂପ ହୁଏ। ବନ୍ଦାପନା ପରେ ଦୟଣା ଗଛ ମଇଲମ କରାଯାଏ। ତାହାପରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏଥିସହ ଦୟଣା ଚୋରି ନୀତି ଏବଂ ଦୟଣା ଲାଗି ଏହି ଉଭୟ ନୀତି ସମ୍ପନ୍ନ ହୋଇଥାଏ।